ସାଙ୍ଗମାନେ, ଆମ ଉତ୍କଳ କାର୍ଟୁନ ୱାର୍ଲଡର ନଟିଆ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ବଢିଆ ବଢିଆ ଭିଡ଼ିଓ ଆସୁଛି। ଆଉ ହଁ, ଅଲ୍ ନୋଟିଫିକେସନକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। କମେଣ୍ଟ ବି ଦେବେ, ବୁଝିଲେ ତ? ପୂଜା, ରହ ରହ, ମୁଁ ଗଛରେ ଚଢିକି ତୋ ରକେଟ ବାହାର କରିଦେବି।
କଣ ହେଲା? ଗଛରେ ଚଢିକି ରକେଟ କାଢିବୁ? ହଁ, ମୁଁ ତ ତଳେ ଠିଆ ହେଇକି ହାତ ବଢେଇକି ରକେଟ କାଢିଦେବି। ଦେଖିବୁ ଦେଖିବୁ, ଏଇ ଦେଖ। ପୂଜା, ନେ ନେ।
Thank you ନେଉଳ।
ଏଇ ରକେଟ ତ ପାଖ ଡାଳରେ ଲାଗିଥିଲା, ଏଇଟା କାଢିକି କଣ ନିଜକୁ ବଡ ଭାବୁଛୁ?
ଆଚ୍ଛା, ଯଦି ଏମିତି କଥା ତାହେଲେ ତୁ ତଳେ ଠିଆ ହେଇକି ରକେଟ ବାହାର କରିକି ଦେଖେଇଲୁ। ଦେଖା, ଦେଲୁ ଦେଲୁ, ମୁଁ ଆଉ ତ ରଖିଦଉଛି। ତୁ କେତେ ବାହାଦୁରିଆ କାଢିକି ଦେଖା। ନଟିଆ ଗେଡୁ, ନଟିଆ ଗେଡୁ।
ଗେଡୁ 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 ଗେଡୁ। ଦେଖରେ, ନଟିଆ ଭାଇର ହାତ ପାଉନି, ଖାଇକି ଖାଲି ପେଟ ବଢଉଛି, ହେଲେ ତା ହାଇଟ୍ ବଢୁନି।
ହଁ, ତୋର ତ ନହେଲେ ଯେମିତି ଆଇତି ବୋଲିକି ଛାତକୁ ଲାଗିଗଲାଲି, ଆଉ ବେଠି କଥା କହୁଛି।
ଆରେ ଦେଖରେ, ନଟିଆକୁ କହିଲେ ଆକୁ ବାଧି ଯାଉଛି। ହଁ, ଆମେ କହିବୁ ନଟିଆ ଗେଡୁ, ନଟିଆ ଗେଡୁ, ବାଙ୍ଗୁରୁ ଟୁଣୁ ବାଙ୍ଗୁରୁ ଟୁଣୁ।
ଗେଡୁ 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 ଗେଡୁ।
ଗେଣ୍ଡୁ, ମତେ କହିଲୁ ମୁଁ କେମିତି ଶୀଘ୍ର ହାଇଟ୍ ବଢେଇବି?
ଆଲେ ସେମାନଙ୍କ କଥା କଣ ଧରଲୁ ତୁ? ସବୁଦିନ ଓହଲେ ହାଇଟ୍ ବଲିଥିବ। ହଁ।
ଓହଳିଲେ କେତେ ଦିନରେ ହାଇଟ୍ ବଢିବ?
ଅତି କମଲେ ତ ବଥ ଲାଗିଥିବ ଆଉ।
ବର୍ଷେ? ନାଇଁ ନାଇଁ, ମତେ ସାଙ୍ଗେ ସାଙ୍ଗେ ହାଇଟ୍ ବଢିବାର ଅଛି।
ଆଲେ ତୁ କଲା ଥକ୍ତି ମାରିଲା ଥୁପଲ ମାରିଲେ ତ ସାଙ୍ଗେ ସାଙ୍ଗେ ହାଇଟ୍ ବଲିଯିବ। ଥୁଲୁ ସେଇଟା ଏ ଜନ୍ମଲେ ତ ସମ୍ଭବ ନୁହଁ। ହଲିକ୍ତି ବି ହାଇଟ୍ ବଲିବାକୁ ଥ ମାଥା ନଉତି। ଲତେ ଦେଖଲେ ଦେଖଲେ, ଏ ଖଞ୍ଜା ତଲା କେମିତି ଖତୁତି, ଦେଖ ଦେଖ।
ହେ, ମୁଁ ଏଠି ହାଇଟ୍ କଥା କହୁଛି ଆଉ ତୁ ମତେ ଟୁଟା ମୁଟା ତାରା ଦେଖଉଛୁ।
ଆଲେ ମୁଁ ଥୁଲିତି ଖଞ୍ଜା ତଲା ପଡିଲା ବେଲେ ଆଖି ବୁଜିକି ତାହା ମାଗିବ ସେଇଟା ମିଳିବ।
ତୁ ସତ କହୁଛୁ? ଏ ଖଣ୍ଡିଆ ତାରେ ମତେ ଡେଙ୍ଗା କରିଦିଅ, ପୁରା 6 ଫୁଟିଆ କରିଦିଅ। ନାଇଁ ନାଇଁ, 7 ଫୁଟିଆ କରିଦିଅ, ମୁଁ ଯେମିତି ସବୁଠୁ ଡେଙ୍ଗା ହେବି। ଆଲେ ବୋଲେ, ଓ ମରିଗଲି। ଆରେ, ବାଥରୁମ କବାଟ ଏତେ ଛୋଟ କିଏ କଲା? ବାପା, ବୋଉ।
ଆରେ କଣ ହେଲା ନଟିଆ?
ଆରେ କଣ ହେଲା?
ହଁ, ଇଏ କଣ? ମୋ ପୁଅ ଏମିତି କଣ ଦେଖାଯାଉଛି?
ଆଲୋ ଆଲୋ, ମୋ ନାତିକୁ କିଏ ଗୁଣି କରିଦେଲା ଲୋ? ମୁଁ ଏବେ କଣ କରିବି ଲୋ? ହେ ଭଗବାନେ!
କିରେ, ପୁଣି ଥରେ ଯାଇକି କୋଉ ଯାଦୁ ଫଳ ଖାଇଦେଲୁ କି? ଏମିତି କଣ ଦେଖାଯାଉଛୁ?
କଣ ଫଳ ଖାଇଦେଲି ବୋଲି କହୁଛ? ଏ ବାଥରୁମ କବାଟ ଏତେ ଛୋଟ କେମିତି ହେଇଗଲା?
ଆରେ ଟିକେ ନିଜକୁ ଦେଖେ।
ହୁଁ? ଆରେ ମୁଁ ତ ଡେଙ୍ଗା ହେଇଗଲି। ଜାଣିଛ ଜେଜେ, କାଲି ରାତିରେ ମୁଁ ଖଣ୍ଡିଆ ତାରାକୁ ଦେଖିକି ୱିଶ ମାଗିଥିଲି କି ମତେ ଡେଙ୍ଗା କରିଦିଅ ବୋଲି, ଆଉ ଆଜି ମୁଁ ଡେଙ୍ଗା ହେଇଗଲି। ମୁଁ ଡେଙ୍ଗା ହେଇଗଲି, ମୁଁ ଡେଙ୍ଗା ହେଇଗଲି। ଆଲେ ବୋଲ, ମୋ ମୁଣ୍ଡ।
ଆରେ ଦେଖିକି ଘର ଜିନିଷ ସବୁ ଭାଙ୍ଗିବୁ ନା କଣ? ଆରେ ଇଏଡ଼େ ଡେଙ୍ଗା ହେଲୁ, ତୋ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ଜୋତା କୋଉଠୁ ଆଣିବି? ସ୍କୁଲ କେମିତି ଯିବୁ?
କାଇଁ, ତୋ ଜାମା ପଟା ଦେଇ ଦଉନୁ? ତୋ ଜାମା କଣ ତାକୁ ହବନି? ଆଁ?
ଆଲୋ ବୋଉ, ସେଇଟା ବି ୟାକୁ ଛୋଟ ହବ।
ହଉ ହଉ, ସେ କଥା ପରେ। ତୁ ଆଗ ଗଲୁ ଦାନ୍ତ ଘଷିଦବୁ, ଭୋକ କରିବଣି, ଖାଇଦବୁ।
ହଁ, ଟୋକିଟା 7 ଫୁଟିଆ ହେଇଗଲା ଚିନ୍ତା ନାହିଁ, ସମସ୍ତଙ୍କର ତା ଖାଇବା ପିଇବା ଚିନ୍ତା। ଲତିଆ, ଆତେ ସ୍କୁଲ ଯିବା। ଆଲୋ ଲତିଆ, ତୁ ତ ଥତଲେ ଡେଙ୍ଗା ହେଇଗଲୁ।
ହଉ ହଉ, ଜଲ୍ଦି ଚାଲି, ଲେଟ୍ ହେଇଗଲାଣି। ଆଜି ବହୁତ ହିସାବ କିତାବ କରିବାର ଅଛି।
ତ ଆତେ ଆତେ।
ଆରେ ଗେଣ୍ଡୁ, ରହ ରହ। ଆରେ କୁଆଡେ ଯାଉଛୁ? ଏ ଗେଣ୍ଡୁ, ରହ ରହ।
ଆଲୋ ଲତିଆ, ତୁ ତ ଡେଙ୍ଗା ହେଲା ପରେ ବହୁତ ଆଲକା ହେଇଯାଇଥିଲେ।
ଆରେ ଗେଣ୍ଡୁ, ରହ ରହ। ଆରେ ମୋ ସାଇକେଲରେ ବସିନି ଗେଣ୍ଡୁ।
ବସିଲୁ ଆଉ ବାତ ବାତ।
କିରେ ଗେଣ୍ଡୁ, ଆଜି ନଟିଆ ଗେଡୁ ଆସିନି କି?
ଆରେ କେମିତି ଆସିବ? ତାକୁ ବା ଆମେ କାଲି ଗେଡି ଗେଡି କହି ଚିଡେଇଲେ। ଲାଜରେ ଯାଇ କଣ ଲୁଚିଥିବ, ଆସିବ କୁଆଡୁ?
ଆରେ ମୁଁ କହୁଛି ଦେଖ, ବଡ ହେଲେ ଆମେ ସବୁ ଡେଙ୍ଗା ହେଇଯିବା, ହେଲେ ସେ ସେମିତି ଗେଡା ହିଁ ଥିବ।
ଆଚ୍ଛା, ସତରେ?
ଆଲୋ ବୋଉଲୋ, ଇଏ ତ ନଟିଆ ଭାଇ, ଏତେ ଟଙ୍କା କେମିତି ହେଲା?
ଇରେ ବାଚ୍ଚା, ଇମ୍ପସିବଲ।
ଏ ନଟିଆ, ତୁ ଏତେ ଡେଙ୍ଗା କେମିତି ହେଲୁ?
ସେ କଥା ପରେ କହିବି, ଆଗ ଏମାନଙ୍କ ହିସାବ କିତାବ ସାରେ। କାଲି ମତେ କଣ କହୁଥିଲ? ହେଁ, ନଟିଆ ଗେଡୁ ନାଇଁ? ଏବେ ଦେଖ ମୁଁ ଗେଡୁ ନା ଡେଙ୍ଗା। ଏବେ ଛିଡାଅ ଛିଡାଅ ଛିଡାଅ।
ନାଇଁ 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 ନାଇଁ, ଆମର ଭୁଲ ହେଇଗଲା, ଭୁଲ ହେଇଗଲା। ଇରେ ମାତରା ମାତରା ମାତରା।
ନାଇଁ ନାଇଁ, ଆମର ଭୁଲ ହେଇଗଲା, ଆମକୁ ତଳକୁ
ଆମକୁ ତଳକୁ। ଏ ଭଗବାନ, ସବୁବେଳେ ଇଏ ହିଁ କଣ ପାଇଁ ପାୱାର ପାଉଛି? ଶୁଣ ରେ ସବୁ, ଆଜିଠୁ ନଟିଆକୁ କେହି ଗେଡୁ କହିବନି, ନଟିଆକୁ ଡେଙ୍ଗୁ କହିବ, ମାନେ ଡେଙ୍ଗା ହେଇଗଲା ସିଏ।
ନଟିଆ ଭାଇ ଡେଙ୍ଗୁ, ନଟିଆ ଭାଇ ଡେଙ୍ଗୁ।
ସେମିତି ହବନି, ଆଗ ସବୁ କାନ ଧରିକି ସରି କୁହ।
ଓହୋ, ସରି ସରି, ଆମର ଭୁଲ ହେଇଯାଇଛି।
ସାବାସ।
ଆଥୁନା, ମୁଁ କହୁଛି ଥିଏ କେମିତି ଡେଙ୍ଗା ହେଲା।
ବସ ପିଲାମାନେ, ସମସ୍ତେ ବସ। ଆରେ ନଟିଆ, ତତେ ବସିବାକୁ କହିଲିଟି? ଆରେ ବେଞ୍ଚ ଉପରେ କଣ ଠିଆ ହେଇଛୁ? ବସ୍।
ସାର୍, ମୁଁ ବେଞ୍ଚରେ ବସିଛି।
ମୋ ସହ ଥଟ୍ଟା ଖେଳୁଛୁ ନାଇଁ? ଦଉଛି ତତେ, ରହ।
ସାର୍, ମୁଁ ଠିଆ ହେଇନି, ରୁହନ୍ତୁ, ଏବେ ଠିଆ ହଉଛି, ଦେଖନ୍ତୁ।
ଆଁ? ଆରେ ତୁ ଏତେ ଡେଙ୍ଗା କେମିତି ହେଲୁ?
ସାର୍, ସେ ପରା କାଲି ତୁଟା ତାରାକୁ ଦେଖିକି ଡେଙ୍ଗା ହେବା ପାଇଁ ଇଚ୍ଛା କରିଦେଲା, ଆଉ ତା ଇଚ୍ଛା ପୂର୍ଣ୍ଣ ହେଇଗଲା।
ହେ ଭଗବାନ! ହଉ ବସ, ମୁଁ ମୋ ପାଠ ପଢାଏ। ତୁ ଡେଙ୍ଗା ହ କି ଗେଡା ହ, ମୋର କଣ ଯାଉଛି?
ସାର୍, ମତେ କିଛି ଦେଖାଯାଉନି।
ଆରେ ତୁ ମତେ କୋଉଠୁ କହୁଛୁ? ମତେ ତ ତୁ ଦେଖାଯାଉନୁ। ବେଞ୍ଚରେ ଠିଆ ହେଇକି କହ।
ତେରିକା, ଏ ନଟିଆ ଯୋଗୁ ମତେ କିଛି ଦେଖାଯାଉନି ସାର୍।
ନଟିଆ, ତୁ ପଛରେ ଆସିକି ବସେ, ଆଉ ନେଉଳ, ତୁ ଆଗରେ ଆସି ବସ।
ନାଇଁ ସାର୍, ମୁଁ ପଛରେ ବସିବିନି।
ଆରେ ତୁ ତ ଡେଙ୍ଗା ହେଇଗଲୁ, ଆଗରେ ବସିଲେ ପଛ ପିଲା କେମିତି ଦେଖିବେ? ଯା, ସବା ପଛ ବେଞ୍ଚରେ ବସିବୁ।
ଭଲ ହେଇଛି, ଆଉ ଟିକେ ଡେଙ୍ଗା ହବାକୁ କହିଥିଲେ ସିଧା ଯାଇ ସ୍କୁଲ ବାହାରେ ବସିଥାନ୍ତୁ। ହେଲା।
ଆରେ ପିଲାମାନେ, ରୁହ ରୁହ, ଭୀମା ବାଡ଼ିରେ ଭଲ ପିଜୁଳି ଆମ୍ବ ହେଇଛି, ଚାଲ ତୋଳି ଖାଇବା।
ଏବେ କିଏ ଗଛରେ ଚଢିକି ଆମ୍ବ ତୋଳିବ କହିଲ? ବୁଢା ଦେଖିଲେ କୁକୁର ଲଗେଇଦବ ଯେ।
ଆରେ ଚଢିବାକୁ କିଏ କହିଲେ? ଭୁଲି ଯାଉଛ ବୋଧେ ଆଉ, ମୁଁ ଡେଙ୍ଗା ହେଇଯାଇଛି।
ଆରେ ହେ, କିଏ ସେ ମୋ ବଗିଚାରେ ଫଳ ଚୋରି କରୁଛି? ଛାଡ଼ିବି ନାଇଁ ତାକୁ। ଏ ବାଘା, କୋଉଠି ଅଛୁ? ଦେଖ ଯାଇ। ଆରେ କିଏ ଇଏ ଦାନବ? ଖାଲି ଗୋଡ଼ ଦିଟା ଦେଖାଯାଉଛି, ତା ମୁଣ୍ଡ ଦେଖାଯାଉନି। ହେ ହେ, ମତେ ଛାଡ଼େ ରେ। ହେ ସୁକୁଟା, ହେ କୁଟି, ହେ କୁଟି ଲୋ, ହେ ମତେ ଡେଙ୍ଗାସୁର ଖାଇଦେବ ଲୋ। ହେ ହେ, ମତେ ଛାଡ଼େ ରେ, ହେ ହେ, ମତେ ଛାଡ଼େ।
ଭୀମା ଯେ ମୁଁ ନଟିଆ, କୋଉ ଅସୁର ଫସୁର ନୁହେଁ। ତମେ ଗଛରେ ବସିଥାଅ, ମୁଁ ଯାଉଛି।
ଆରେ ହେ ହେ, ଆରେ ହେ, କେଡ଼େ ବାଲୁକା ଦେଖିରେ, ମତେ ଏଠି ଗଛ ଉପରେ ବସେଇଦେଲା, ମୁଁ ତଳକୁ ଯିବି କେମିତି? ହେ ସୁକୁଟା, କୁଟି ଲୋ। ଆରେ ହେ, ସେଟା କେମିତି ହେଲା? ଏବେ ମୋ ବାଡ଼ିରୁ ସବୁ ସଫା କରିଦେବ ରେ, କିଛି ରଖିବ ନାହିଁ।
ହେଲେ ବୋଉ, ଏ ଖଟରେ ମୋ ଗୋଡ଼ ଜାଗା ହଉନି।
ଧନମଣି, ଆଉ ତମ ପାଇଁ ଖଟ ନାହିଁ। ତୁ ଗୋଟେ କାମ କର, ତଳେ ଶୋଇପଡ଼।
ହେଇଟି ଶୁଣ, ନଟିଆକୁ କାଲି ଭୁବନେଶ୍ୱର ନେଇଯାଅ ଡକ୍ଟର ପାଖକୁ। ସେ ଏମିତି ଡେଙ୍ଗା ହେଇକି କେତେ ଦିନ ରହିବ କହିଲ?
ହଁ ହଁ, ସେଇଆ କରିବାକୁ ପଡିବ। ଧେତ୍ ତେରିକା, ଏ ବାଇକଟା ଆଜି ହିଁ ଖରାପ ହବାର ଥିଲା। ଏବେ ବସରେ ଯିବାକୁ ପଡିବ ଆଉ।
ବାପା, ଡାକ୍ତର ପାଖକୁ କାହିଁକି ଯିବି? ମୁଁ ଏମିତି ଡେଙ୍ଗା ହେଇକି ରହିବି।
ହଁ ହଁ, ଡେଙ୍ଗା ହେଇକି ରହିବୁ ଆଉ ମୋ ଘର ଜିନିଷ ସବୁ ଭାଙ୍ଗିବ ଆଉ। ଚାଲ ବସରେ ଯିବା।
ଆରେ ଏଗୁଡାକ କେମିତି ଆସି ଏଠି ହେଇଛି? ଜମାରୁ ଜାଗା ଟିକେ ନାହିଁ ଗୋଡ଼ ରଖିବାକୁ।
ଏରେ ପୁଅ, ତୋର ତ ସେଟା ଗୋଡ଼ ନୁହଁ, ପୁରା ଡାଇନୋସର ହାଡ଼ ଭଳିଆ ଲମ୍ବା ହେଇଛି। କହିଲା ଜାଗା ନାହିଁ, ବସି ପାରୁନୁ ଯଦି ଠିଆ ହେଇକି ଯାଉନୁ।
ଓହୋ ଓହୋ, ମୋ ମୁଣ୍ଡ ବୁଲୁ। ଭୟ କଣ୍ଡକ୍ଟର ଭାଇ, ଏତେ ଛୋଟ ବସ୍ ତମର?
ଏ ଏ ଏ ଟୋକା, ଏଇ ବସ୍ ଛାତ ଭାଙ୍ଗି ଦବୁ ତୁ ଯେମିତି ହଉଛୁ। ଆଁ, ଗୋଟେ କାମ କର, ବସ୍ ଛାତ ଉପରେ ବସିବୁ ଯା। ନାଇଁ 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 ନାଇଁ, ବସିବୁନି ତ ତୁ ଶୋଇକିରି ଯିବୁ ହେଲା। ବସିବୁ କୋଉ ଗଛ ଢାଳରେ ବାଜିକିରି ନାକିବୁ, କାଲି ସକାଳେ ତୋ ବାପା ମା ଆସିକିରି ଥାନାରେ କମ୍ପ୍ଲେନ ଦେବେ। ଚାଲ ଉପରକୁ ଚାଲ।
ଚାଲ ବସ୍ ଉପରକୁ, ଶୋଇକି ଯିବା।
ପାଠ ସାଠ ନ ମାଗିକି ଡେଙ୍ଗା ହେବାକୁ ମାଗିଦେଲା। ଚାଲ।
ଇରେ, ଆଜିକାଲିକା ଟୋକା କଣ ଖାଉଛନ୍ତି କେଜାଣି, ତାଳ ଗଛ ଭଳିଆ ଖାଲି ବଢି ଯାଉଛନ୍ତି।
ଆ କାଇଁ କଣ, ଆ ସେ ପ୍ରୋଟିନ କଣ ଖାଇ ଦେଇଥିବ ମ। ଆରେ ଯୋଉ ଜିମ୍ ଗଲେ ଯୋଉ ଖାଆନ୍ତି, ହଁ, ଆ ସେଇ ତ ଆଉ।
ଅଟୋ ଭାଇ।
ଏ ନାଇଁ ନାଇଁ, ହବନି। ଏ ଏତେ ବଡ ଡେଙ୍ଗା ଟୋକାଟା, ଆ ସିଏ ପୁଣି ମୋ ଅଟୋରେ ଜାଗା ହବ? ଓ ଭାଇ, ମୁଁ ଚାଲିଲି।
ଭାଇ ଶୁଣ ଟିକେ, ଭାଇ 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 ଭାଇ, ମୋ କଥା ଟିକେ। ଓହୋ, ଏବେ ନାମ ନଉଥା, ଆହୁରି ଡେଙ୍ଗା ହେବାକୁ ଇଚ୍ଛା କଲୁନି। ଚାଲେ, ଏବେ ଚାଲି ଚାଲି ଯିବାକୁ ପଡିବ।
ଆରେ, ଇଏ ତ ପୁରା ଚମତ୍କାର ହେଇଗଲା। ୟା ଉପରେ ମତେ ଏକ୍ସପେରିମେଣ୍ଟ କରିବାକୁ ପଡିବ।
ଆଜ୍ଞା, ମୋ ପୁଅ କେମିତି ଠିକ ହବ କୁହନ୍ତୁ, ଇଆଡୁ ସିଆଡୁ କଣ କହୁଛନ୍ତି?
ନା ନା, ଆଉ କିଛି କରିହବନି। ଇଏ ଏମିତି ଡେଙ୍ଗା ହେଇ ରହିବ। ୟାର ଆଉ କଣ ହାଡ଼ କାଟି ଛୋଟ କରିଦେବି ନା କଣ?
ଚାଲେ ଘରକୁ, ଆଉ ରହି କିଛି ଫାଇଦା ନାହିଁ।
ଶୁଣ ପିଲାମାନେ, ଆଜି ତମମାନଙ୍କ ଭିତରେ ଖେଳ ପ୍ରତିଯୋଗିତା ହବ। ପ୍ରଥମେ ଲଙ୍ଗ ଜମ୍ପ ହବ, ବୁଝିଲ?
ସାରେ, ମୋ ପୁଅ ଆଗ ଡେଇଁବ। ଏଠୁ କାଇଁ ଠିଆ ହେଇଛୁ? କାଇଁ ଯାଉନୁ ଡେଇଁବୁ? ଯେମିତି ହେଲେ ଫାଷ୍ଟ ହବାକୁ ପଡିବ। ଆ ବଢିଆ ଡେଉଁଛୁ, ଆଉ ତୁ ହିଁ ଫାଷ୍ଟ ହବୁ।
ଏବେ ନଟିଆ ଡେଇଁବ। ନଟିଆ, ଆସେ।
ମୋ ପୁଅ ଫାଷ୍ଟ ହବ ରେ।
ଆରେ ଡମ୍ବୁରୁ ଭାଇ, ଆରେ ଇଏ ଉଲ୍କା ତାରାକୁ ମାଗିକି ଡେଙ୍ଗା ହେଇଯାଇଛି। ଏବେ ତ ସବୁ ପ୍ରତିଯୋଗିତା ଜିତିଯିବ। ହାଇ, କଣ ହବ?
କେମିତି ଜିତିବ ଦେଖିବା। ଏଇଟା ହେଇପାରିବନି ସାରେ, ସେ ତ ଖଣ୍ଡିଆ ତାରାକୁ ମାଗି ଡେଙ୍ଗା ହେଇଗଲା। ଏତେ ଡେଙ୍ଗା ଯେ ଗୋଟେ ଖୋଜରେ ସବୁ ପିଲାଙ୍କୁ ଟପିଯିବ। ସିଏ ଲଙ୍ଗ ଜମ୍ପରେ ଭାଗ ନେଇପାରିବନି ସାରେ।
ଠିକ କଥା ନଟିଆ, ତୁ ଡିସକ୍ୱାଲିଫାଏ। ତୁ ୟା ପରେ ହାଇ ଜମ୍ପରେ ଭାଗ ନବୁ।
ହାଇ ଜମ୍ପରେ ସେ କେମିତି ଭାଗ ନବ? ସିଏ ତ ଛାତ ଉପରକୁ ଡେଇଁକି ପଳେଇବ।
ତୁ କିଏ ସେ କହିବାକୁ? ହାଁ।
ଜଟିଆ, ସେ ଠିକ କହୁଛି। ତା ହାଇଟ୍ ବଢି ଯାଇଛି, ତେଣୁ ସେ ହାଇ ଜମ୍ପରେ ଭାଗ ନେଇପାରିବନି।
ଠିକ ଅଛି, ମୁଁ ତାପରେ ଦୌଡ଼ା ପ୍ରତିଯୋଗିତାରେ ଭାଗ ନେବି।
ହାଁ, ଆ ଭାରି ସିଆଣିଆ ଅଛୁ ତୁ। ହାଁ, ତୁ ତ ଚାଲି ଚାଲି ଜିତିଯିବୁ ରେ। ହାଇ।
ଠିକ କଥା ସାରେ, ଆକୁ କୌଣସି ଖେଳରେ ଭାଗ ନବାକୁ ଦିଅନ୍ତୁନି।
ତୁ କିଏ ସେ ଏସବୁ କହିବାକୁ? ହାଁ, ସିଏ କୋଉଥିରେ ଭାଗ ନବ କି ନବନି, ସାର୍ ଯାହା କହିବେ ସେଇଆ ହବ।
ଠିକ ଅଛି, ସେ ତ ସବୁ ଜିତିବ, ଆମ ଛୁଆ କାହିଁ ଖେଳିବେ? କଣ କହୁଛ ଭାଇମାନେ? ଚାଲ ଆମ ଛୁଆଙ୍କୁ ନେଇକି ପଳେଇବା, ସିଏ ତାର ଜିତୁ, ସବୁ ପ୍ରାଇଜ ଘରକୁ ନେଇକି ଯାଉ।
ଜଟିଆ, ଡମ୍ବୁରୁ ଠିକ କହୁଛି।
ସାରେ, ତାର ତ ସବୁବେଳେ ମୋ ସହ ଆଉ ମୋ ପୁଅ ସହ ପ୍ରୋବ୍ଲେମ ଆଉ।
ଏ ଜଟିଆ, ତୁ ପାଟି ଚୁପ୍ କର। ସାରେ, ମୁଁ କହୁଛି ଏ ଟୋକାକୁ ସ୍କୁଲରୁ ବିଦା କରିଦିଅନ୍ତୁ।
କିଏ ଜାଣେ ଖଣ୍ଡିଆ ତାରାକୁ ମାଗି ସବୁ ପାଠ ନେଇଯାଇଥବ। ଆଉ ପିଲାମାନଙ୍କ ସାଙ୍ଗରେ ପଢିବା କଣ ଦରକାର?
ତମେ ବେଶୀ କଥା କହୁଛ ଡମ୍ବରୁ କାକା, ମୁଁ ସମ୍ଭାଳି କୁହ କହୁଛି।
ଓହୋ, ଦେଖରେ ଟୋକାର ସାହସ କେତେ। କେତେବେଳେ ଅସୁର ହେଇଯାଉଛୁ, କେତେବେଳେ ଡେଙ୍ଗା ହେଇଯାଉଛୁ, କେତେବେଳେ ଭୂତ ହେଇଯାଉଛୁ। ତୁ ମଣିଷ ନା କଣ ବେ?
ଡମ୍ବରୁ!
ଜଟିଆ, ଭୁଲି ଯାଉଛୁ କି ଏଇଟା ସ୍କୁଲ ବୋଲି? ତୁ ନଟିଆକୁ ନେଇ ଘରକୁ ଯା, ଆମେ ପରେ କଥା ହବା।
ଚାଲ ଘରକୁ, ତୋର ଆଉ ସ୍କୁଲ ଆସିବା ଦରକାର ନାହିଁ। ଆଜିଠୁ ମୋ ସହ ବିଲରେ କାମ କରିବୁ।
ବାପା, ବାପା ଶୁଣ, ବାପା, ବାପା, ମୋ କଥା ଟିକେ ଶୁଣ।
ନଟିଆ ଭାଇର କଣ ଦରକାର ଥିଲା ଡେଙ୍ଗା ହବା? ଏବେ ସେ ଆଉ ସ୍କୁଲ ଜମା ଆସିପାରିବନି।
ବୁଝିଲି କିନ୍ତୁ ଏ ଡେଙ୍ଗା ହେବା ମୋ ପାଇଁ ଆଶୀର୍ବାଦ କମ୍ ଅଭିଶାପ ବେଶୀ ହେଇଗଲାଣି। ନା ମୁଁ ଭଲରେ ଖେଳି ପାରୁଛି, ନା କୁଆଡ଼େ ଯାଇପାରୁଛି, ନା ରାତିରେ ଭଲସେ ଶୋଇ ହଉଛି। ଆଉ ଆଜି ମୋ ପାଇଁ ବାପାଙ୍କୁ ବି ବହୁତ କିଛି ଶୁଣିବାକୁ ପଡ଼ିଲା।
ଆଉ ଥୁଲୁ ମନ ଦୁଃଖ କଲ ନା। ଦେଖ, ଯେମିତି ଖଞ୍ଜା ତାଲା ଦେଖିକି ଇଚ୍ଛା ମାଗିଥିଲୁ, ସେମିତି ଯଦି ଆଉ ଥରେ ଖଞ୍ଜା ତାଲା ଦେଖିବୁ, ପୂର୍ବ ଅବସ୍ଥାକୁ ଫେରିବାର ଇଚ୍ଛା ମାଗିବୁ।
ଠିକ କହିଛୁ ତୁ, ଏବେ ମୁଁ ସେୟା କରିବି।
ଲତିଆ, ଦେଖ ଦେଖ, ଖଞ୍ଜା ତଲଲେ ମାଗେ ମାଗେ।
ଏ ଖଣ୍ଡିଆ ତାରେ, ମତେ ମୋ ପୂର୍ବ ଅବସ୍ଥାକୁ ଫେରେଇ ଦିଅ, ଆଉ କେବେ ଏମିତି ଓଲଟା ସିଧା ଇଚ୍ଛା ମାଗିବନି।
ଏଥର ହେଲା ତ, କାଲି ତୁ ତ ପୂର୍ବ ଅବସ୍ଥାକୁ ଫେରିଯିବୁ, ଟେନସନ ନେନି।
ହଁ, କିନ୍ତୁ ତା ପୂର୍ବରୁ ମତେ ଗୋଟେ କାମ ସାରିବାର ଅଛି।
ଆଜି ସେ ଜଟିଆ ଆଉ ତା ପୁଅକୁ ଭଲରେ ପାନେ ଦେଇଛି।
ହେଲେ ଲାଭ କଣ ହବ? ତମେ ମୋ ପୁଅ ତ କୋଉ ଗୋଟେ ପ୍ରତିଯୋଗିତା ଜିତି ପାରିଲାନି, ଆଉ କଥା ଖାଲି କହୁଛ ତମେ।
ଏ, ତୋର ସେଇଠୁ କଣ ଗଲା? ସେ ବଇଁଶୀ ଭଣଜା ପରା ଡେଙ୍ଗାଟା ବୋଲି ସବୁ ଜିତିଗଲା। ତାକୁ ବି ଏ ଗାଁରୁ କାଢିବାକୁ ପଡିବ। ହୁଁ।
ହଁ ହଉ, ତମେ ତମର ଶୁଅ, ମୁଁ ଘରକୁ ଯାଉଛି ହେଲା। ଆରେ ମରିଗଲି ଲୋ। ଡମ୍ବୁରୁ ଭାଇ, ଆମେ ତ ତଳେ ଶୋଇଥିଲେ, ଇଏ ଗଛ ଉପରକୁ କେମିତି ଆସିଲେ? ହେଇ!
ଆରେ କଣ କହୁଛୁ, ଗଛ ଉପରେ? ଆରେ ଆରେ ଆରେ, ହଉ ତ।
ମରିଗଲି ଲୋ। ଏ ପିଠି ଭାଙ୍ଗିଗଲା ମୋର।
ମୋ ଗୋଡ ଭାଙ୍ଗିଗଲା ରେ। ଏ ମୋ ଖଟ ବି ଭାଙ୍ଗିଗଲା। ଆରେ ଆମେ ଗଛ ଉପରକୁ କେମିତି ଆସିଲେ? ଭୂତ ବୋଧେ ଆମକୁ ନେଇ ଆଇଛି କଣ? ଚାଲେ ଚାଲେ ଯିବାରେ ମାଧିଆ, ଚାଲେ ଏଠୁ ପଳେଇବା ଚାଲେ।
ଧେତ୍ତେରିକା, ଏ ରକେଟ ପୁଣି ଯାଇ ଲାଗିଗଲା। ଓଫୋ!
ପୂଜା, ମୁଁ ଆଣିବି କି?
ଆରେ ନଟିଆ ଭାଇ ପୁଣି ଗେଡା ହେଇଗଲା ରେ।
ଆରେ ଗେଡୁ, ସେଦିନ ଭଳିଆ ଯେତେ ଡେଇଲେ ବି ତୁ ରକେଟ ସେ ଡାଳରୁ ଆଣି ପାରିବୁନି। ହଁ।
କିଏ କହିଲା ଥିଏ ଆଣି ପାରିବନି? ଥିଏ ହିଁ ଆଣିବ। ନଟିଆ ଆଲେ।
ତୋ ଉପରେ ଚଢିକି ମୁଁ ଆଣିପାରିବିନି।
ଆଲେ ତୁ ଆଣଲେ, ଏତେ କଥା ଭାବେନା।
ନେ ପୂଜା।
Thank you ନଟିଆ ଗେଣ୍ଡୁ।
ଦେଖିଲୁ ନେଉଲ, ନଟିଆ ନିଦ ହାତରେ କେମିତି ଆଣିଲା।
ମନେ ରଖ, ମଣିଷ ଗେଡା ହେଉ କି ଛୋଟ, ଯଦି ତା ପାଖରେ ଗେଣ୍ଡୁ ପରି ଜଣେ ପ୍ରକୃତ ବନ୍ଧୁ ଥିବ, ସେ କେବେ ବି ହାରିବନି।
ହଁ ହଁ, ଠିକ କଥା, ଠିକ କଥା।